ଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ତଳକୁ ଖସିଲା ଟିମ୍ ଇଣ୍ଡିଆ, ଶୀର୍ଷ ସ୍ଥାନ ଛଡ଼ାଇ ନେଲା ନ୍ୟୁଜିଲାଣ୍ଡ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲକୁ ଆଉ ମାତ୍ର 3 ଦିନ ବାକି ରହିଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ଟିମ୍ ଇଣ୍ଡିଆର ଶୀର୍ଷ ସ୍ଥାନ ଛଡ଼ାଇ ନେଇଛି ନ୍ୟୁଜିଲାଣ୍ଡ। ଦ୍ୱିତୀୟ ଟେଷ୍ଟରେ ନ୍ୟୁଜିଲାଣ୍ଡ ଘରୋଇ ଦଳ ଇଂଲଣ୍ଡକୁ 8 ୱିକେଟ୍ରେ ହରାଇ 2 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 1-0ରେ ଜିତି ନେଇଛି। ଏହି ବିଜୟ ହିଁ ନ୍ୟୁଜିଲାଣ୍ଡକୁ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ଶୀର୍ଷ ସ୍ଥାନରେ ପହଞ୍ଚାଇବାରେ ସହାୟକ ହୋଇଛି। ଏହା ପୂର୍ବରୁ ଭାରତୀୟ ଟିମ୍ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ରହିଥିଲା। ଜୁନ୍ 18 ତାରିଖରେ ସାଉଥମ୍ପଟନରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ଦୁନିଆର 1 ନମ୍ବର ଟିମ୍ ହେବା ନ୍ୟୁଜିଲାଣ୍ଡର ମନୋବଳ ବଢ଼ାଇବ। କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ତାଙ୍କ ସହିତ କରିବା। ଶ୍ରୀ ରଥ, ଆପଣଙ୍କୁ ସ୍ୱାଗତ କରିବି। ରାଙ୍କିଙ୍ଗରୁ ତଳକୁ ଖସିବା ଭାରତ ଦଳକୁ କୌଣସି ପ୍ରଭାବ ପକାଇବ?
ମୋ ମତରେ ପ୍ରତି ସପ୍ତାହରେ ରାଙ୍କିଙ୍ଗ ପରିବର୍ତ୍ତନ ହୁଏ ଆଇସିସିର, ଏଥିରେ କିଛି ନୂତନତ୍ୱ ନାହିଁ। ତେଣୁ ଏ ସପ୍ତାହରେ ବି ରାଙ୍କିଙ୍ଗ ତାର ଆସିଛି। ଆମର ନ୍ୟୁଜିଲାଣ୍ଡର ଗୋଟେ ସିରିଜ ଥିଲା ଖେଳିବାକୁ, ସେମାନେ ସିରିଜ ଖେଳୁଥିଲେ, ସିରିଜ ବିଜୟ ହେଲେ ଏବଂ ସେଥିପାଇଁ ସେମାନେ ରାଙ୍କିଙ୍ଗ ଟେବୁଲ ଉପରକୁ ଯାଇଛନ୍ତି। କିନ୍ତୁ ଇଣ୍ଡିଆର ଗତ 2 ମାସ ଦେଢ ମାସ ଲାଗିଛି ସିରିଜ ନାହିଁ, ଇଣ୍ଡିଆ ବାହାରେ ବସି ଏବଂ ପ୍ରାକ୍ଟିସ କରୁଛି ଡବ୍ଲ୍ୟୁଟିସି ପାଇଁ, ଫାଇନାଲ ପାଇଁ ପ୍ରାକ୍ଟିସ କରୁଛି। ସେଥିପାଇଁ ଇଣ୍ଡିଆର ବର୍ତ୍ତମାନ 2 ନମ୍ବର ସ୍ଥାନକୁ ଖସି ଆସେ। ବ୍ୟବଧାନ ବେଶୀ ନୁହେଁ, ମାତ୍ର 2 ପଏଣ୍ଟ ବ୍ୟବଧାନ। ନ୍ୟୁଜିଲାଣ୍ଡ ପାଖରେ 123 ପଏଣ୍ଟ ଅଛି, ଇଣ୍ଡିଆ ପାଖରେ 121 ପଏଣ୍ଟ। ତେଣୁ ମତେ ଲାଗୁଛି ବିଶେଷ କିଛି ଫରକ ପଡିବ ନାହିଁ।
କିନ୍ତୁ ଶ୍ରୀ ରଥ, ଆପଣ ଜାଣିଛନ୍ତି ଯେ ଗୋଟେ ଟିମ୍ ଯଦି ଲଗାତାର ଜିତୁଛି, ତାର ମନୋବଳ ବଢ଼ି ବଢ଼ି ଚାଲିଥାଏ ଏବଂ କେଉଁ ଜାଗାରେ ଯଦି ପରାଜୟ ବରଣ କରେ କୌଣସି ଟିମ୍, ସେଇ ଜାଗାରେ ମନୋବଳ ଭାଙ୍ଗିଯାଏ। ଯେହେତୁ ଏବେ ଟିମ୍ ନ୍ୟୁଜିଲାଣ୍ଡ ଫର୍ମରେ ଅଛି, ଏହା ତାର ମନୋବଳ ବଢ଼ାଇବ ଆଶା କରାଯାଇପାରେ?
ଦେଖନ୍ତୁ, ଇଂଲଣ୍ଡରେ ନ୍ୟୁଜିଲାଣ୍ଡ ଦିଟା ଲଗାତାର ଟେଷ୍ଟ ମ୍ୟାଚ୍ ଖେଳିଛି ଏବଂ ଇଣ୍ଡିଆ ଯୋଉ ପାଖାପାଖି 8-10 ଦିନ ଯାଇ ସେଠି ଅଛି। ତେଣୁ ନ୍ୟୁଜିଲାଣ୍ଡ ନିଶ୍ଚୟ ଟିକେ ଆଗରେ ରହିବ ବୋଲି ଆପଣ କହିପାରିବେ। କଣ ପାଇଁ ନା ତାଙ୍କର ଯୋଉ ଇଂଲିଶ ପିଚ୍ କୁ ଆଉ ତାଙ୍କର ଇଏକୁ ବୁଝିବାର, ଇଂଲିଶ ବୋଲିଂ କଣ୍ଡିସନକୁ ବୁଝିବାର ଦକ୍ଷତା ବର୍ତ୍ତମାନ ଅଧିକ ଥିବ, କାରଣ ସେମାନେ 10 ଦିନ 15 ଦିନ ଯୋଉ ନିୟମିତ କ୍ରିକେଟ ସେଠି ଖେଳୁଛନ୍ତି, ତେଣୁ ତା ଫଳରେ ସେମାନଙ୍କର ପିଚର ବାଉନ୍ସ ଆଉ ଲେନ୍ଥ ବୁଝିବାକୁ ବେଟର ହଉଥିବ ତାଙ୍କୁ ବର୍ତ୍ତମାନ। କିନ୍ତୁ ଇଣ୍ଡିଆକୁ ଓଭରଅଲ ଯଦି ଆପଣ ଦେଖିବେ, ଏଇ ଯୋଉ ରେସିଓ ଆପଣ କହିବେ 55-45 ରହିବ ଇନ୍ ଫେଭର ଅଫ ନ୍ୟୁଜିଲାଣ୍ଡ। କିନ୍ତୁ ଟାକ୍ଟିକାଲି ଗେମ୍ ଡିଜାଇନ କରିବା ବା ଗେମ୍କୁ ଏକ୍ଜିକ୍ୟୁଟ କରିବା, ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ ଯଦି ଆପଣ କରିବେ, ମ୍ୟାଚ୍ କରିବେ ନ୍ୟୁଜିଲାଣ୍ଡ ଇଣ୍ଡିଆ ଭିତରେ, ମୋ ମତରେ ଇଣ୍ଡିଆ ସେସବୁ ଦିଗରେ ଆଗରେ ରହିବ। କିନ୍ତୁ ଏଇ ଯୋଉ ଦିଟା ମ୍ୟାଚ୍ ସେମାନେ ଖେଳିଛନ୍ତି, ତା ପାଇଁ ସେମାନେ 5-10% ଇଣ୍ଡିଆଠୁ ଆଗରେ ରହିବେ।
ଶ୍ରୀ ରଥ, ଯଦି 2 ବର୍ଷର ଆମେ ଡେଟାକୁ ଦେଖିବା, ସେଇ ଜାଗାରେ ବିଦେଶ ମାଟିରେ ଟେଷ୍ଟ ଖାସ କରିକି ଭାରତର ପ୍ରଦର୍ଶନ ବହୁତ ଭଲ ଅଛି, ନ୍ୟୁଜିଲାଣ୍ଡର ସେତିକି ରହିନାହିଁ। ଇଏ ଗୋଟେ ପ୍ଲସ୍ ପଏଣ୍ଟ ରହିବ କି ଟିମ୍ ଇଣ୍ଡିଆ ପାଇଁ? ଆଗକୁ ଯାଇକି ଏମିତି କିଛି ପ୍ରଦର୍ଶନ ଆମେ ଦେଖିବା, ଖାସ କରିକି ଯେମିତି ପୂର୍ବରୁ ଦେଖିଥିଲେ ବିଦେଶ ମାଟିରେ ଏଇ 2 ବର୍ଷ ଭିତରେ?
ନାଇଁ, 2 ବର୍ଷ ତ ଅନେକ ପରିବର୍ତ୍ତନ ହେଇଛି। ଆମ ପାଖରେ ବେଞ୍ଚ ଷ୍ଟ୍ରେନ୍ଥ ବହୁତ ବଢିଯାଇଛି। ଆପଣ ଦେଖନ୍ତୁ, ଅନ୍ୟ ଟିମ୍ ମାନେ ଗୋଟିଏ ଟିମ୍ ତିଆରି କରିପାରନ୍ତି, କିନ୍ତୁ ଆମେ ଏକାଥରେ ଦିଟା ଟିମ୍ ନେଇ ଖେଳୁଛେ। ଗୋଟେ ଆମର ଶ୍ରୀଲଙ୍କାରେ ଗୋଟେ ଟିମ୍ ଖେଳୁଛି, ଗୋଟେ ଟିମ୍ ଇଂଲଣ୍ଡରେ ଖେଳୁଛି ସେମ୍ ଟାଇମ୍। ତେଣୁ ମୋ ମତରେ ଆମେ ଦେଖିବା ଦରକାର ଯେ ବେଞ୍ଚ ଷ୍ଟ୍ରେନ୍ଥ ଯୋଗୁଁ ହିଁ ଆମକୁ ଏ ଫାଇଦା ମିଳିଛି। ଆମ ପାଖରେ ଯୋଉ ପ୍ଲେୟାର ମାନେ ସବୁ ଆସନ୍ତି, ରିଷଭ ପନ୍ତ କୁହନ୍ତୁ, ୱାଶିଂଟନ ସୁନ୍ଦର କୁହନ୍ତୁ, ଶାର୍ଦୁଲ ଠାକୁର କୁହନ୍ତୁ, ଆଉ ଚେତେଶ୍ୱର ପୂଜାରା ନିଜେ, ଏମାନେ ଗୋଟେ ଟିମ୍କୁ ଜବରଦସ୍ତ ବାଲାନ୍ସ ଦଉଛନ୍ତି, ଟିମ୍ରେ ଭେରାଇଟି ଆଡ କରିଛନ୍ତି। ଆଉ ସବୁଠୁ ବଡ କଥା ହେଲା ଫାଇଟିଂ ସ୍ପିରିଟ ପ୍ରଚୁର ଅଛି ଟିମ୍ ପାଖରେ। ସେମାନେ କୌଣସି କଣ୍ଡିସନରେ ହାର ମାନିବାକୁ ସହଜରେ ପ୍ରସ୍ତୁତ ହଉନାହାନ୍ତି। ଆଉ ଆମେ ଦେଖିଲେ ଅଷ୍ଟ୍ରେଲିଆରେ ଆମେ କେମିତି ସିରିଜ ଛଡେଇକି ଆଣିଲେ, ଇଣ୍ଡିଆରେ କେମିତି ଇଂଲଣ୍ଡରୁ ପ୍ରଥମ ଟେଷ୍ଟ ହାରିଲା ପରେ ବି ଆମେ କେମିତି ବାଉନ୍ସ ବ୍ୟାକ୍ କଲେ। ତେଣୁ ଏଇ ଯୋଉ ଲଢେଇ କରିବାର କ୍ଷମତା ଆଉ ଯୋଉ ବେଞ୍ଚ ଷ୍ଟ୍ରେନ୍ଥ, ଏଇଟା ଇଣ୍ଡିଆନ କ୍ରିକେଟକୁ ବହୁତ ଫାଇଦା ଦଉଛି।
କିନ୍ତୁ ଖାସ କରିକି ପିଚ୍ କଥା, ୱେଦରକୁ ଦେଖିବେ ଯଦି ଆପଣ, ଏହି ଆମେ କହିପାରିବା ଫାଇନାଲ କେତେ ମାନେ ଟକ୍କରଦାର ହେବ ବୋଲି ଆମେ କହିପାରିବା ଏବେଠୁ? କାରଣ ଅନେକ କିଛି ପରିବର୍ତ୍ତନ ହୋଇଛି, ଆପଣ ବି ନିଜେ କହୁଛନ୍ତି, ଏବଂ ନ୍ୟୁଜିଲାଣ୍ଡ ଦଳରେ ମଧ୍ୟ ଅନେକ ଆମେ ଦେଖିଛେ, ଯେଉଁ ଜାଗାରେ କ୍ୟାପ୍ଟେନ୍ ଏବେ ନିକଟରେ ଆହତ ହୋଇଛନ୍ତି, ତାଙ୍କର ଅନେକ ପ୍ଲେୟାର ମଧ୍ୟ ଆହତ ସମସ୍ୟା ଦେଇ ଗତି କରୁଛନ୍ତି। ଏହା ଟିମ୍ ଇଣ୍ଡିଆ ପାଇଁ କୋଉଠି ନା କୋଉଠି ପ୍ଲସ୍ ପଏଣ୍ଟ ଟିକେ ହେଇପାରେ କି?
ଦେଖନ୍ତୁ, ଫାଇନାଲ ପ୍ଲେଇଂ 11 କଣ ସେଦିନ ଓହ୍ଲାଉଛନ୍ତି ସକାଳୁ, ସେଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ବହୁତ ପ୍ଲେୟାରଙ୍କୁ ଦେଖନ୍ତୁ ଆପଣ, କେତେ ବଢିଆ ଯେ ନ୍ୟୁଜିଲାଣ୍ଡ ତାର କିଛି ମେଜର ପ୍ଲେୟାରକୁ ରେଷ୍ଟ ଦେଇକି ମଧ୍ୟ ଇଂଲଣ୍ଡ ପାଖରେ ସିରିଜ ଜିତି ପାରିଲା। ଡେଭନ କନୱେ କେମିତି ଫର୍ମ ଅଛନ୍ତି ଆମେ ଦେଖିଲେ, କେମିତି ଖେଳୁଛନ୍ତି, ତାଙ୍କର ବୋଲର ମାନେ କେତେ ଚମତ୍କାର ଲାଇନ ଲେନ୍ଥରେ ବୋଲିଂ କରିକି ଇଂଲଣ୍ଡକୁ ଅଟକେଇଲେ ଛୋଟ ଛୋଟ ସ୍କୋରରେ। ତେଣୁ ଆମେ ଦେଖିବାକୁ ପଡିବ ଯେ ସେଦିନ ସକାଳର ଫାଇନାଲ ପ୍ଲେଇଂ 11 କଣ ହଉଛି। ଆଉ ମୋ ମତରେ ଇଣ୍ଡିଆ ଇଂଲଣ୍ଡ ଯେହେତୁ ଦିଟାଙ୍କ ଟପ୍ ଟିମ୍, ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ଆଇସିସି ରାଙ୍କିଙ୍ଗରେ, ଯେତେବେଳେ ଆଇସିସି ରାଙ୍କିଙ୍ଗ ଦିଟା ଟପ୍ ଟିମ୍ ଭିତରେ ଫାଇଟ୍ ହୁଏ, ଆପଣ ଜାଣିବେ ସେଠି ସ୍କିଲ୍ ଆଉ ଯୋଉ ଆପଣଙ୍କର ଯୋଉ ଏକ୍ଜିକ୍ୟୁସନ ଲେବୁଲରେ ପ୍ରାୟ ମ୍ୟାଚ୍ କରନ୍ତି ଉଭୟ ଦଳ। ତେଣୁ ସେମାନଙ୍କ ଭିତରେ ଏଇ ମ୍ୟାଚ୍ ବଡ ସଂଘର୍ଷମୟ ହେବ।
ବିଲକୁଲ, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଉପରେ ସମସ୍ତଙ୍କ ନଜର ରହିବ। କେମିତି ଫର୍ମ ସେ ଟାଇମ୍ରେ ଆମେ ଦେଖିବା, ତାର ବି ଗୋଟେ ବଡ଼ ମାଇନେ ରହିବ ବୋଲି କୁହାଯାଇପାରେ। ଧନ୍ୟବାଦ ରୁଦ୍ରବାବୁ ଅଧିକ ଆଲୋଚନା ପାଇଁ। ଶ୍ରୀ ରୁଦ୍ର ରଥ ଆମ ସହିତ ଯୋଡ଼ି ହୋଇଥିଲେ, କ୍ରୀଡ଼ା ସମୀକ୍ଷକ। ଏବଂ ଗୋଟେ ବଡ଼ ମୁକାବିଲା ଆଶା କରାଯାଇପାରେ, କିନ୍ତୁ ଏବେଠୁ ଯେତେବେଳେ ରାଙ୍କିଙ୍ଗରେ ତଳକୁ ଖସିଯାଇଛି, ଏହାର ପ୍ରଭାବ କୋଉଠି ନା କୋଉଠି ପଡ଼ିବ ବୋଲି ଅନେକ କ୍ରୀଡ଼ାବିତ୍ କହୁଛନ୍ତି। କିନ୍ତୁ ରୁଦ୍ର ରଥଙ୍କ ମତ ରହୁଛି, ଏହା କୌଣସି ପ୍ରଭାବ ପକାଇବ ନାହିଁ।